ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ କଙ୍କଡ଼ାର ଗୋଟିଏ ଆମେଜିଂ ଡିଶ୍ କଙ୍କଡ଼ା ବାଟି ବସାର ରେସିପି ନେଇକି ଆସିଛି। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଡେଲିସିୟସ୍ ରେସିପିକୁ। ସେଥିପାଇଁ ମୁଁ ଏଠାରେ କଙ୍କଡ଼ା ନେଇଯାଇଛି, ଏହାକୁ ପରିଷ୍କାର କରିନେଇଛି। ଏହାର ଯେଉଁ ବଡ଼ ଗୋଡ଼ ଥାଏ ଏହାକୁ ମଧ୍ୟ ଟିକେ ଭାଙ୍ଗିଦେବେ, ଯେପରି ୟା ଭିତରକୁ ମସଲା ଭଲ ଭାବରେ ଯାଇପାରିବ। ଏବେ ଏଥିରେ ଅନ୍ୟ ମସଲା ଗୁଡ଼ିକ ଦେଇଦେବା। ଦୁଇଟି ଛୋଟ ପିଆଜ, ଏହାକୁ ମୁଁ ଚପରେ ଚପ୍ କରିନେଇଛି। ଗୋଟେ ଚାମଚ ଜିରା ଧନିଆ ବଟା, ଗୋଟେ ଚାମଚ ଅଦା ରସୁଣ ବଟା, ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଦୁଇଟି ବଡ଼ ଚାମଚ ସୋରିଷ ତେଲ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ, କାରଣ ମୁଁ ଆଗରୁ ଲୁଣ ଓ ହଳଦୀ ଦେଇ କଙ୍କଡ଼ାକୁ ମ୍ୟାରିନେଟ୍ କରିନେଇଥିଲି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହି ରେସିପିଟି ଗୁଣ୍ଡ ମସଲା ଅପେକ୍ଷା ବଟା ମସଲାରେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଯେଉଁ ବାଟିରେ ଏହାକୁ ପ୍ରସ୍ତୁତ କରିବା ସେଇ ବାଟିରେ ଏହାକୁ ଦେଇଦେବା। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଇଥାଏ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏବେ ଏହାକୁ ଟିକେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଓ ଏହାର କଭରକୁ ବନ୍ଦ କରିକି ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ପ୍ରଥମରୁ ଷ୍ଟିମରକୁ ଅନ୍ କରିନେଇଥିଲି। ଏହା ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ଆମେ ବାଟିକୁ ଦେଇଦେବା ଓ ଏହା ଉପରେ କିଛି ଗୋଟେ ହେଭି ଜିନିଷ ଦେଇଦେବା, ଯଦ୍ୱାରା ଇଏ ଆଉ ଭାସିବନି। ଏବେ ଏହାର କଭରକୁ ବନ୍ଦ କରି 20ରୁ 30 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆମର 30 ମିନିଟ୍ ହେଇଗଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଡିଶ୍ଟି ଆମର। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, କିପରି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.